ଧ୍ୟାନ ଦେବେ, ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ ମହାଗୁପ୍ତ ରାସ ଓଲଟ ବଟ ଜଗନ୍ନାଥ ମନ୍ଦିର ଦେବଗଡ଼ରେ ଆସନ୍ତା ମାର୍ଚ୍ଚ ମାସ 1 ତାରିଖରୁ ଆରମ୍ଭ ହେଇ ଶେଷ ହେବ 2/3/2023। ସେ ମାର୍ଚ୍ଚ 2 ତାରିଖରେ ସମାପ୍ତ ହେବ। ତେଣୁ ଇଏ ଏକରେ ଆରମ୍ଭ, ସାତ ଏକରେ ଆରମ୍ଭ ହେଇ ସାତରେ ସମାପ୍ତ ହେବ। ଏ ଯୋଉ ଯଜ୍ଞ ଯାହାକି ମାଳିକା ବର୍ଣ୍ଣିତ, ଇଏ ହଉଛି ଯଜ୍ଞ। ଏ ଯୋଉ ରାସ ହେବ, ମହାପୁରୁଷ କହିଛନ୍ତି ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ ବା ମହାଗୁପ୍ତ ରାସ ଓଲଟପଟ ଜଗନ୍ନାଥ ମନ୍ଦିର ଦେବଗଡ଼ରେ। ଇଏ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ଏଇ ସମୟରେ, ଏଇ ବେଳାରେ, ଏଇ ଜାଗାରେ ଏଇଆ ହିଁ ହବ, ୟାଙ୍କ ଦ୍ୱାରା ହବ। ତେଣୁ ଯାହା ଲେଖା ଥିଲା ମାଳିକାରେ ତାହା ହିଁ ହେବ। ଆପଣମାନଙ୍କୁ ସାଦର ଆମନ୍ତ୍ରଣ ନିମନ୍ତ୍ରଣ କରାଯାଉଛି। ତେଣୁ ଯେ କି ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ତରଫରୁ ଆପଣମାନଙ୍କୁ ଆମନ୍ତ୍ରିତ ନିମନ୍ତ୍ରିତ ମଧ୍ୟ, ତା ସହିତ ସେ ଦେବଗଡ଼ ଶାଖାର ତରଫରୁ ମଧ୍ୟ ଆମନ୍ତ୍ରଣ ନିମନ୍ତ୍ରଣ। ଆପଣମାନେ ସାଦରେ ସେଠାରେ ଯାଇକି ପହଞ୍ଚିବେ, ସାଦର ନିମନ୍ତ୍ରଣ ରହିଲା। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ।